ବରପାଲିର ଓଭରବ୍ରିଜ୍ ପାଲଟିଛେ ମରନ୍ତା ଜନ୍ତା, ଯେନ୍ତା କି ସବୁଦିନ 3-4 ମାସ ଆଗରୁ ହେଲାନ। ରାସ୍ତା ବହୁତ ଖରାପ ଥିବାର ପରେ ବି ଇ ରାସ୍ତାକେ ମରାମତି କେନ୍ତା ହିସାବେ କରାହଉଛେ, କାଣା କରାହଉଛେ, ସେ ରାସ୍ତାଟା ଠିକ୍ ନାଇଁ ହେବାର୍। କିଛି ଦିନ ଆଗରୁ ଆପଣମାନେ ଦେଖୁଥିଲେ, ସ୍କୁଲ ପିଲାମାନେ ଇନ ବାରମ୍ବାର ପଢ଼ବାର୍ ସତ୍ତ୍ୱେ ସେମାନେ ଗୋଟେ ଷ୍ଟ୍ରାଇକ୍ଟେ ବି କରିଥିଲେ। ଷ୍ଟ୍ରାଇକ୍ ସତ୍ତ୍ୱେ ବି କିଛି କାମ ନାଇଁ ଦେଲା। ତାରପରେ 2-3 ଦିନ ଆଗରୁ ପିକଅପ୍ ଗୋଟେ ବି ଉଲ୍ଟିଥିଲା। ତ ଆଜି ଆପଣ ଦେଖିବେ, ବଡ଼ ଟ୍ରକ୍ ଗୋଟେ ବି ଆପଣ ଉଲ୍ଟିଛେ, ଦେଖିପାରିବେ, ମାନେ ଟ୍ରକ୍ର ପୁରା ପଲଟି ଯାଇଛେ। ତ ମାନେ ଇ ରାସ୍ତାର ମରାମତି ଆଉ ହେଇପାରବା କି ନାଇଁ, ସେଇଟା ବରପାଲିବାସୀ ମାନେ ଶକରେ ରହିଛନ୍, ଆଗକେ ଆଉ ହେଇପାରବା କି ନାଇଁ ବୋଲିକିରି। ଲୋକ ହେଲା କି ବରପାଲିବାସୀ ହେଲେ ସମସ୍ତେ ଇ ଜିନିଷକେ, ଇ ରାସ୍ତାକେ ନେଇକରି ବହୁତ ଦୁଃଖିତ ହଉଛନ୍। ଆମର ସାଙ୍ଗେ ଅଛନ୍ କିଛି ବ୍ୟକ୍ତି। ପହଲା ଆମେ ପଚରାମା, ଡ୍ରାଇଭର ଆସିଥିଲେ, ଡ୍ରାଇଭର ଭାଇ ଅଛନ୍ ତାଙ୍କେ, ସେମାନେ କେନ୍ତା ହିସାବେ ଆସିଲେ ଆଉ କେନ୍ତା ହିସାବେ ସେ ପଠେଇଲେ, କେତେବେଳେ ପହଞ୍ଚିଲେ, କେନ୍ତା ମାନେ ଯେତେବେଳେ?
ତ ଘଣ୍ଟେ ତଳେ ଆସିଥିଲୁ।
ହଁ, ଅଧଘଣ୍ଟା ଆଗରୁ।
ତ ଏପଟେ ଏବେ ଖାଲ ପାଣିରୁ ଜଣା ପଡ଼ିଲାନି, ଗାଡ଼ି ପଲଟିଗଲା।
ହଁ,
ତ ମାଲଟା ଥିଲା ଆମର ଚୁଡ଼ା ଆଉ ଇଏ ଥିଲା, ସବୁ ନଷ୍ଟ ହେଇଗଲା। ତ ରାସ୍ତାର ଅବସ୍ଥା ତ ଏଇଆ।
ତ ଆପଣ ଆଗରୁ ଯାଇଥିଲେ ରାସ୍ତାରେ?
2 ବର୍ଷ ହେଇଗଲାଣି ତ ଏଇ ରାସ୍ତାରେ ଏମିତି ଦେଖୁଛୁ ଆମେ, ଏମିତି ହିଁ ଅଛି।
ଓହୋ, ମାନେ ଫାର୍ଷ୍ଟ ଟାଇମ୍, ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଏଇ ରାସ୍ତାରେ।
ନାଇଁ, ୟା ପରେ 6 ମାସ ତଳେ ବି ଆସିଥିଲୁ, ଏମିତି ହିଁ ଥିଲା। ତ ଆଜି ବି ଆସିଲୁ, ଏମିତି ହିଁ ଅଛି। ତ ଆଜି ହଠାତ୍ ଖାଲରେ ଜଣା ପଡ଼ିଲାନି, ପାଣି ଥିଲା, ଜଣା ପଡ଼ିଲାନି, ପଲଟିଗଲା।
ସେ ଡ୍ରାଇଭରଟା ଜାନି ନା ପାରି ମାନେ ମରୁନ ମରୁନ ବଞ୍ଚି ଯାଇଛନ୍। ଯେତେବେଳେ ଡ୍ରାଇଭର ମାନେ ପଲଟି ମାରିଛେ, ସେ ସାଇଡ଼୍ରେ, ଡ୍ରାଇଭର ସାଇଡ଼୍ରେ ପଲଟି ମାରିଛେ। ଆପଣ ଦେଖୁଥିବେ, ଡ୍ରାଇଭର ସାଇଡ଼୍ରେ ପଲଟି ମାରିଛେ। ପଲଟି ମାରିଲା ପରେ ଡ୍ରାଇଭର ଭିତରେ ରହିଯାଇଥିଲେ, ବଞ୍ଚି ଯାଇଛନ୍। ବହୁତ ଭଗବାନଙ୍କର ବହୁତ ତାଙ୍କର ଉପରେ କୃପା ଅଛି କି କିଛି ତାଙ୍କର ଆଘାତ ବି ନାହିଁ। ଲେକିନ୍ ଏନ୍ତା କିଛି ଆଗକେ ଘଟଣା ନାଇଁ ହଉ, ଯେନ୍ଟା କି ପ୍ରଶାସନ ଆଉ ଇ ମାନେ ଦାୟୀ ରହୁନ୍। ତ ଆମର ସାଙ୍ଗେ ବରପାଲିବାସୀ ବି ଅଛନ୍। ବରପାଲିବାସୀ ଆମ ପଚରାମା, କେନ୍ତା କାଣା ଏଇ ରାସ୍ତାକେ ନେଇକିରି କାଣା କହିବେ ଆପଣ?
ରାସ୍ତା ତ ବହୁତ ଖରାପ ଅଛି, ସେଥିପାଇଁ ଆମର ସ୍କୁଲର ଛୁଆମାନେ ବି ଟିକେ ଯାଏ ଆସି ନାଇଁ ପାରବାର୍। ଗାଡ଼ି ମାନେ ଇଆଡ଼େ ସିଆଡ଼େ ହେଇଯାଉଛେ, ଗାଡ଼ି ଫସି ଯାଉଛେ ବେଲେ ସେଥିପାଇଁ ଗାଡ଼ି ରାସ୍ତା ଏଥିର୍ଲାଗି ପବ୍ଲିକ୍ ଦାୟୀ ନା ୟା ପ୍ରଶାସନ ଦାୟୀ ନା ଆମର ଓଡ଼ିଶା ସରକାର ଦାୟୀ?
ଏଥିର୍ଲାଗି କିଏ ଦାୟୀ ହେ? ପବ୍ଲିକ ଦାୟୀ, ପ୍ରଶାସନ?
ଏଥିପାଇଁ ଯଦି ନାଇଁ ହେଇପାରୁଛେ ଏଥିର୍ ଦାୟୀଟା ବେଲେ କିନି ରାସ୍ତାଟା କ୍ଲୋଜ୍ କରିଦଉନ୍। ବରପାଲିରୁ ସୋନପୁର ରୋଡ଼ଟା ପୁରା କ୍ଲୋଜ୍ କରିଦଉନ୍। ବାହାରିଆ ରୋଡ଼ଟା ଖୋଲିଦେବାଟା ହିଁ ବହୁତ, ବାଇପାସ୍ ଦେବାଟା ବହୁତ ବଢ଼ିଆ ହେ। ମୁଁ ଏତିକି କହି ଧନ୍ୟବାଦ।
ତ ଆଗରୁ ବି ବାଇପାସ୍ ଲାଗି ପ୍ରଶାସନ ଆଗରୁ ବି ପ୍ରଶାସନ ବନ୍ଦ କରିଥିଲା ଟ୍ରକ୍ କି ବେଶୀ ବଡ଼ ଭେହିକିଲ୍ ଯେନ୍ଟା ଆସୁଥିଲା କି ଆମର ରାମପୁର ଦେଇକରି ଯାଉଥିଲା। ଲେକିନ୍ କିଛି ଦିନ ଆଗରୁ କାଣା ହେଲା କାଣା ନାଇଁ ଜଣା ନାଇଁ ପଡ଼ବାର୍ କି ଇନୁ ବି ବଡ଼ ଭେହିକିଲ୍ସ ଯାଉଛେ। ଆମର ସାଙ୍ଗେ ଆଉ କିଛି ବରପାଲିବାସୀ ଅଛନ୍, ତାଙ୍କୁ ଆମେ ପ୍ରଶାସନ କେ କାଣା ଏନ୍ତା ମେସେଜ ଦେବେ ଯେନ୍ଟା କି ଓଭରବ୍ରିଜ୍ ଲାଗି କିଛି ଅଛି, କମସେ କମ୍ ଯାହା ବି ହଉ ହେଇପାରବା ନାଇଁ ହେଇପାରବା, କାଣା ମାନେ ମେସେଜ କାଣା ଦେବେ ପ୍ରଶାସନ?
ନାଇଁ, ଏତ୍କି ଷ୍ଟ୍ରାଇକ୍ ହେଲା ପରେ ଲାଷ୍ଟକେ ସ୍କୁଲର ଛୁଆମାନେ ବି ଆସିକିରି ଷ୍ଟ୍ରାଇକ୍ କଲେ ଏଇ ରୋଡ଼ରେ, ଏଇ ରୋଡ଼ର ଅବ୍ୟବସ୍ଥା ଦେଖିକିରି। ବେଲେ ପ୍ରଶାସନ ଇନୁ ଚେତବାର କଥା ଆର୍ କମସେ କମ୍ ବଡ଼ ବଡ଼ ଗାଡ଼ିକେ ଇ ରୋଡ଼ରେ ନାଇଁ ଛାଡ଼ବାର କଥା। ମାନେ ଆଜି ମାଲ ବୁହା ଗାଡ଼ି ହଉଛେ ବୋଲିକିରି ଧନ ଜୀବନ ନାଇଁ କିଛି ହେବାର, କାଲକେ ଯଦି ବସ୍ଟେ ଇନୁ ଉଲ୍ଟି ପଡ଼ବା ବୋଲେ ଧନ ଜୀବନ ନଷ୍ଟ ହେଇଯିବା, ସେତାବେଲେ କେ ଦାୟୀ ରହବା? ସେଥିର୍ଲାଗି ବୋଲିକିରି ମୁଇଁ ଅନୁରୋଧ କରମି ବରପାଲିବାସୀ ତରଫରୁ ଯେ ପ୍ରଶାସନ କମସେ କମ୍ ଇ ରୋଡ଼ରେ ବଡ଼ ଗାଡ଼ି ନାଇଁ ଛାଡ଼ୁ, ଛୋଟ ଗାଡ଼ି ମାନେ ଆସୁ। ଏଇଟା ମୋର କହିବାର କଥା।
ତ ସେ ଗୋଟେ ରିକ୍ୱେଷ୍ଟ କରୁଛନ୍ ପ୍ରଶାସନ କି ବଡ଼ ଭେହିକିଲ୍ସ ଆପଣମାନେ ଦେଖୁଥିଲେ ଯେଡ଼େ ଗାର୍ଡ ବି ହେଇଯାଉଛି, ବଡ଼ ଭେହିକିଲ୍ ଯିବାନୁ ବହୁତ ଗାର୍ଡ ବି ହେଇଯାଉଛେ। ତ ସେଥିର୍ଲାଗି ସେ ମାନେ ରିକ୍ୱେଷ୍ଟ କରୁଛନ୍ ପ୍ରଶାସନ କି ବଡ଼ ଭେହିକିଲ୍ସ ନାଇଁ ଆସୁ, ଯେନ୍ଟାକି ଆଜି ଟ୍ରକ୍ଟେ ଓଲଟିଛେ ତ କିଛି ନାହିଁ, ଲେକିନ୍ କାଲି ଯଦି ବସ୍ ଯାଉଥିବ, ବସ୍ରେ ମାନେ ଶହ ଶହ ଲୋକ ବସିଥିବେ, ଯାତ୍ରୀମାନେ, ଯେନ୍ଟାକି କିଛି ଅସୁବିଧା ହେଇପାରବା, ସେ ରିସ୍କଟା କିଏ ନେବା? ତ ପ୍ରଶାସନ ଇ ଉପରେ ଧ୍ୟାନ ଦଉନ୍। ଆର୍ ଆଗକେ ଇ ରାସ୍ତାକେ ନେଇକରି ବହୁତ ମାନେ ଏତେ ହେଲାନ, ବରପାଲିବାସୀ ଆଖର ପାଖରବାସୀ ସବୁବେଳେ ଇ ରାସ୍ତାକେ ନେଇକରି ଅସନ୍ତୋଷ ରହିଛନ୍। ତ ପ୍ରଶାସନ ଇ ଉପରେ ଟିକେ ଧ୍ୟାନ ଦଉନ୍। ଆମର ଏ ରିକ୍ୱେଷ୍ଟ ହଉଛେ, ବରପାଲିବାସୀ ରିକ୍ୱେଷ୍ଟ ହଉଛେ, ଆଖର ପାଖର ଗାଁ ଲୋକଙ୍କର ଏ ଜିନିଷକେ ନେଇକରି ରିକ୍ୱେଷ୍ଟ ହଉଛେ, ଆପଣମାନେ ଧ୍ୟାନ ଦଉନ୍। ଆପଣମାନେ ଦେଖୁଥିଲେ ଆର୍ ମିଡ଼ିଆ, ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲିରେ, ମୁଇଁ ରାଜୁ।